ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our mini vlog. ତ କୁମାର ପୂର୍ଣ୍ଣିମାର ଏଇଟା ହେଉଛି ଥାର୍ଡ଼ ପାର୍ଟ। ଆଉ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଆଇଡ଼ିକୁ ଯାଇକି ଚେକ୍ କରିକି ଦେଖିପାରିବେ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ କହିପାରିବେ। ତ ଆମର ଚାନ୍ଦ ପୂଜା ସରିଲା ପରେ ଚଉରା ପାଖରେ ଆମେ ସବୁ ଯାଉଥିଲୁ ଗାଡ଼ିବାକୁ, ମାନେ ଗାଡ଼ିଆକୁ ଫୋପାଡ଼ିବାକୁ। ରାନୀର ମୋର ଏଠି ଯାଉଛୁ। ତ ଗାଡ଼ିଆ ତୁଠରେ ବହୁତ ବଣ ବି ହେଇଥିଲା, ତ ସାପ ଜନ୍ତୁ, ଯେହେତୁ ବର୍ଷା ଦିନ, ତ ଏଇଠି ଆମେ ଟିକେ ବାଗେଇ ସାଗେଇ ଯାଉଛୁ। ତ ଚାନ୍ଦ ମାନେ ଗାଡ଼ିଆରେ ଭସେଇ ସାରିଲା ପରେ ଯେଉଁ ଚାନ୍ଦଟା ଆମେ ଗଢ଼ିଥିଲୁ, ତ ଆମେ ଦେଖିଲୁ ଯେ ଗାଡ଼ିଆ ତୁଠରେ ଏଠି କେରାଣ୍ଡି ମାଛ କ'ଣ ହେଉଛନ୍ତି, ଟିକେ ଦେଖନ୍ତୁ। ଆମେ ରାନୀ ମତେ ଛୁଇଁନୁ, ରାଜା ଏଇଠି ଅଛି। ସେଥିପାଇଁ ବୋଉ ତାକୁ କହିଲା, ତୁ ଏଇଠି ଧୋଇ ହେଇକି ତ ଯିବୁ, ସେ ଦି ଭଉଣୀ ଛୁଇଁବୁ, ନହେଲେ ନାହିଁ। ତ ଆମେ ଆସିକି ଏଇଠି ଛିଡ଼ା ହେଇଛୁ, ମାନେ ଟିକେ ଯେହେତୁ ଆଜି ସେ ଗାଁରେ କୁମାର ପୂର୍ଣ୍ଣିମା ବାହାଘର, ତ ଏଇଠି ସବୁ କହୁଥିଲେ ମୋତେ ଯିବା ପାଇଁ। ତ ସେଇଟା ଆଉ ଗୋଟେ ନେକ୍ସଟ ପାର୍ଟରେ ଦେଖିବେ ଆପଣ। ତ ଏଇଠି ଆମେ ବାଟରେ ଦେଖିଲୁ ଯେ ଏତେ ସୁନ୍ଦର ଭାବରେ ଜହ୍ନ ଆସିଛି। ତ ଆପଣମାନଙ୍କୁ କହୁଛି, ଏମିତିକା ଜହ୍ନ ଆସିଲେ ହିଁ ଆପଣ ମାନେ ପୂଜା କରନ୍ତୁ। ରହିଲି, ଟାଟା।